ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ସଣ୍ଡେ ସମସ୍ତଙ୍କୁ। ତେବେ ଚାଲନ୍ତୁ ଆଜିର ଛୋଟିଆ ମିନି ବ୍ଲଗଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଟିକେ ବାହାରକୁ ଯାଇ ଦେଖେ ତ ବାହାରର ନଜରା ବହୁତ ହି ମସ୍ତ ଥିଲା, ମାନେ ଥଣ୍ଡା ଥଣ୍ଡା ପାଗ ଥିଲା। ତ ମୁଁ ପଳେଇ ଆସିକି ଏଠି ଟିକେ ଗରମ ପାଣିରେ ଲେମ୍ବୁ ପକେଇକି ପିଇ ନେଇଥିଲି। ଆଉ ସକାଳୁ ସାଙ୍ଗେ ସାଙ୍ଗେ ଉଠିକି ମତେ କାମ କରିବାକୁ ଭଲ ଲାଗେନି। ମୁଁ ଟିକେ 5 ମିନିଟ୍ କି 10 ମିନିଟ୍ ଟିକେ ରେଷ୍ଟ କରେ, ବସେ, ତାପରେ ଯାଇକି ମୁଁ କାମ ଷ୍ଟାର୍ଟ କରେ। ତ କାମ ଏଠି ମୋର ଷ୍ଟାର୍ଟ ହେଇଯାଇଛି, ଘର କାମ, ଝାଡୁ ପୋଛା। ପୂର୍ବ ଦିନ ରାତିରୁ ଟିକେ ମେହେନ୍ଦି ପକେଇଥିଲି, ତ ଆଜି ଟିକେ ହେୟାରରେ ଲଗେଇ ଦେଇଥିଲି ଆଉ ବଢିଆ ସେ କଲର ଆସିଥିଲା, ମୋ ହାତ ଦେଖି ଜାଣିପାରୁଥିବେ। ତ ଏଠି ମୁଁ ହେୟାର ୱାଶ କରିକି ପଳେଇ ଆସିଛି। ତାପରେ ଠାକୁର ପୂଜା ସାରିକି ରୋଷେଇ ସାରିଦେଲି। ତ ଡାଲି, ଭେଣ୍ଡି ଭଜା, ଅଣ୍ଡା ଭୁଜିଆ, ଥିଲା ଆମ୍ବ ଖଟା। ସାରିକି ହଜବେଣ୍ଡ ଯାଇ ମାର୍କେଟରୁ ସବୁ ପ୍ରକାର ଫ୍ରୁଟ୍ସ ଟିକେ ଟିକେ ନେଇ ଆସିଲେ, କାହିଁକି ନା କାଲି ଅଛି ସାବିତ୍ରୀ। ଓ ତା ସହିତ ଆଣିଥିଲେ ସବୁଠୁ ପ୍ରିୟ ମୋର ମିଠା ଗୁଲାବଜାମୁନ, ଯୋଉଟା କି ମୋର ବହୁତ ପସନ୍ଦ। ଲୋଭ ସମ୍ଭାଳି ନପାରି ମୁଁ ଗୋଟେ ସେଥିରୁ ଖାଇ ନେଇଥିଲି। ଆଉ ଖାଇସାରିକି ଫଟାଫଟ ଆମେ ବାହାରି ପଡିଥିଲୁ ମାର୍କେଟ, କାହିଁକି ନା କାଲି ଥିଲା ସାବିତ୍ରୀ, ତ ମତେ କରିବାର ଥିଲା ଆଇବ୍ରୋ। ଥ୍ରେଡିଂ କରିସାରିକି ମୁଁ ଫେରିଲି ଘରକୁ ଆଉ ସାଙ୍ଗରେ ଆଣିଥିଲୁ ଚିକେନ। ଗରମ ଚିକେନ କଷା ସାଙ୍ଗକୁ ରୁଟି ବନେଇଦେଲି ଆଉ ଶୋଇବା ପୂର୍ବରୁ ଦି ହାତରେ ସାବିତ୍ରୀ ପାଇଁ ମେହେନ୍ଦି ଲଗେଇଦେଲି। ବାଏ।